ଅପରାଧୀକୁ ଗିରଫ ପାଇଁ ତାତିଲେ ଗ୍ରାମବାସୀ, ଶବକୁ ଧରି ନାଉଗାଁ ଥାନା ଘେରାଉ। ଗତକାଲି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଲସରା ଗ୍ରାମରେ ଘଟିଥିବା ରଞ୍ଜିତ ଜେନାଙ୍କ ପତ୍ନୀ ମାମାଲି ପରିଜାଙ୍କ ଯୌତୁକ ଜନିତ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ଏନେଇ ମାମାଲିଙ୍କ ଭାଇ କାଲିଠାରୁ ନାଉଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀକୁ ନାଉଗାଁ ପୋଲିସ କାହିଁକି ଗିରଫ କରୁନି ବୋଲି ସେ ପ୍ରଶ୍ନ କରିଥିଲେ। ମାମାଲିଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀ ତାଙ୍କ ମୃତ ଶବକୁ ରଖି ନାଉଗାଁ ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। ଥାନା ମଧ୍ୟରେ ଏହି ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ 30 ଘଣ୍ଟା ଅତିବାହିତ ହୋଇଥିଲେ ମଧ୍ୟ କାହିଁକି ନାଉଗାଁ ପୋଲିସ ଅପରାଧୀକୁ ଗିରଫ କରୁନାହିଁ ବୋଲି ସାଧାରଣରେ ବିରୋଧ ହେବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ ହେବା ପରେ ତଦନ୍ତ ମୁତାବକ ପଦକ୍ଷେପ ନିଆଯିବ ବୋଲି ନାଉଗାଁ ଥାନା ଆଇଆଇସି ଅନିରୁଦ୍ଧ ନାୟକ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ନାଉଗାଁ ତହସିଲଦାର, ନାଉଗାଁ ଥାନା ଆଇଆଇସି, ଜଗତସିଂହପୁର ଏସ୍ଡିପିଓ, ଜଗତସିଂହପୁର ଉପଜିଲ୍ଲାପାଳ ପ୍ରମୁଖ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖୁଥିବା ଦେଖିବାକୁ ମିଳିଛି।
ଆପଣ ଆଜି ଏଠି ଏମିତି ବିରୋଧ କରୁଛନ୍ତି, ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଏ ଅସୁବିଧା କ'ଣ ଅଛି?
ଆମ ଗାଁର ଜଣେ ଭଉଣୀ ତେଲସରା ଗାଁରେ ତାକୁ ତାର ଶାଶୁ, ଶ୍ୱଶୁର, ତାର ଦେଢ଼ଶୁର ଆଉ ଯା ମିଶିକି ମାରିକି ତାକୁ ଟାଙ୍ଗି ଦେଇଛନ୍ତି। କାଲି ଏଇଟା ହେଲାଣି, କାଲି 10ଟା ବେଳର ଘଟଣା। ଆମେ ଥାନାରେ ରାତି ଦିନ 12ଟା ସୁଦ୍ଧା ରିପୋର୍ଟ କରିଥିଲୁ ଏବଂ ଆମକୁ ଆଶ୍ୱାସନା ଦିଆଯାଇଥିଲା ଯେ ଜିନିଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଘଟଣାର ପ୍ରାୟ 36 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସାଇଣ୍ଟିଫିକ୍ ଟିମ୍ ଆଜି ସକାଳ 11ଟା ବେଳେ ଆସି ପହଞ୍ଚିଲା। ସାଇଣ୍ଟିଫିକ୍ ଟିମ୍ ଥିଲାବେଳେ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଘରୁ, ପୋଲିସଙ୍କ ପ୍ରେଜେନ୍ସ ରାତି ସାରା ସେଠି ଥିଲା, କିନ୍ତୁ ତଥାପି ସେ ଘରୁ ସୁନା ଗହଣା କାଢ଼ି ଝିଅର ସେମାନେ କୁଣ୍ଡା ବସ୍ତା ଭିତରେ ଲୁଚେଇଥିଲେ। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ପ୍ରେଜେନ୍ସରେ ସେ ଜିନିଷ ସବୁ ବାହାରିଛି। ତାପରେ ମଧ୍ୟ ସେ ଇଣ୍ଟେନସନ୍ ଜାଣି ମଧ୍ୟ ଆମେ ଜାଣିପାରୁନୁ, ଗ୍ରାମବାସୀ ଆମେ ଜାଣିପାରୁନୁ ଯେ କେଉଁ ଇଣ୍ଟେନସନ୍ ନେଇ ପୋଲିସ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଯେବେକି 304 ଭଳିଆ ଅଫେନ୍ସ ଲାଗିଛି, ସେମାନଙ୍କୁ କ'ଣ ପାଇଁ ଡିଟେନସନ୍ କି ଆରେଷ୍ଟ ହେଇନି? ଆମେ ସେଇ ବିଷୟରେ କେବଳ ବୁଝିବା ପାଇଁ ଏଠିକି ଆସିଛୁ ଏବଂ ଆମ ଭଉଣୀଟିର ମୃତଦେହକୁ ଏଠି ରଖି ଆମେ ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ ଯେ କେଉଁ କେଉଁ ଜିନିଷର ଚାପରେ ଆସି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେତିକି ଆମେ ଜାଣିବାକୁ ଚାହୁଁଛୁ।
କ'ଣ ଅସୁବିଧା ହେଇଛି? ଆପଣ କ'ଣ ପାଇଁ ଏଠି ଆସି ବସିଛନ୍ତି?
ଆମ ଝିଅକୁ କାଲି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଆମ ଝିଅକୁ ମାରିଦେଲେ, ତା ଛୋଟ ଛୁଆଟାକୁ ତାକୁ ଅନାଥ କରିଦେଲେ, ମା ଛେଉଣ୍ଡ କରିଦେଲେ। ମୋ ମା ପାଖକୁ ଗଲି, ସେ 10ଟା 8ରେ ଫୋନ୍ କରିଛି, ମା ମୋତେ ଏଠି ମାରିକି କିନବିନ କରି ଖାଇ ଦେଉଛନ୍ତି। ମୋ ମମି କହିଲା, ତୋତେ ସାଙ୍ଗେ ସାଙ୍ଗେ ତୋ ଭାଇକି ପଠଉଛି, ପଠା। ମୋ ଭାଇ ତା ଶ୍ୱଶୁର ପାଖକୁ 10 ଥର ଫୋନ୍ କଲା, ମୋ ଭଉଣୀ ମୋବାଇଲ ନେଇଗଲେ, ସେ ଫୋନ୍ ଉଠେଇଲେନି। ତାକୁ ମାରି ଦେଇ ଟାଙ୍ଗିଦେଲେ। ତା ଶରୀର ସାରା ଖାଲି କ୍ଷତ ବିକ୍ଷତ, ତା କୋଉ ଅଙ୍ଗକୁ ଛାଡ଼ି ନାହାନ୍ତି, ସବୁ ଅଙ୍ଗକୁ ମାରି ଦେଇଛନ୍ତି। ତାକୁ ଡିଭୋର୍ସ ବି କରେଇ ଦେଲେନି। ଆମେ ସବୁବେଳେ ଯାଇଛୁ, ତାକୁ ଡିଭୋର୍ସ କରେଇ ଦିଏ। ଆମେ ଥାନା ଯାଉଛନ୍ତି ଆସିନୁ, କିନ୍ତୁ ସବୁବେଳେ ସମାଧାନ କରୁ ଚାହୁଁଛନ୍ତି। ତା ସ୍ୱାମୀ, ତା ଶ୍ୱଶୁର, ତା ଦେଢ଼ଶୁର, ତା ଯା, ତା ଶାଶୁ, ସେମାନେ ଜେଲ୍ ଦଣ୍ଡ ପାଇଁ ଆରେଷ୍ଟ ହୁଅନ୍ତୁ। ତା ସ୍ୱାମୀକି ସାରା ଜୀବନ ଦୋଷୀ ଫାଶୀ ହେଇକି ହଉ, ଫାଶୀ ହଉ। ତା ଯା ତା ସ୍ୱାମୀ ସାଙ୍ଗେ ତାର ସମ୍ପର୍କ, ତା ବଡ଼ ଯାର ତା ସ୍ୱାମୀ ସାଙ୍ଗେ, ତା ବଡ଼ ଯାର ମୋ ଭଉଣୀ ସ୍ୱାମୀ ସାଙ୍ଗରେ ସମ୍ପର୍କ। ମୋ ଭଉଣୀ ସବୁବେଳେ ଯେତେବେଳେ ଜାଣିପାରିଲା, ତାକୁ କାଲି ବହୁତ ବାଡ଼େଇଛନ୍ତି। ଯେତେବେଳେ ରବିବାର ସେ ଜାଣିଛି ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ ରଖିଛି, ସେ ତାକୁ କାଲି ବହୁତ ବାଡ଼େଇଛନ୍ତି।
ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।